ଥିଲେ ହୁଏତ ମୋତେ ଭଲ ହୁଅନ୍ତା, କିଛି ମୁଁ ଶିଖିଯାଆନ୍ତି। ସେଇଥିପାଇଁ ତାଙ୍କୁ ମଧ୍ୟ ମୁଁ ଆଜି ଶତ ଧନ୍ୟବାଦ ଦେଉଛି। ମୋ ପାଖେ ଗାଳ୍ପିକ ଯିଏ ଅଛନ୍ତି, ମୁଖ୍ୟ ବକ୍ତା, ଯାହାଙ୍କର ଗଳ୍ପ ଆଜି ସାରା ଓଡ଼ିଶା ମଧ୍ୟ ବା ବିଶ୍ୱକୁ ମଧ୍ୟ କାଲି ଯେ ନ ଛୁଇଁବ ମୁଁ କହିପାରୁନାହିଁ ବା ଭାବିପାରୁନାହିଁ। ତାଙ୍କ ପାଖେ ମୁଁ ବସିଛି। ଶୁଣିଲି ଗୋଷ୍ଠୀ ଉନ୍ନୟନ ଭାବେ ସେ ଏବେ କାର୍ଯ୍ୟରତ, ତା ସହିତ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ସେ ଅଛନ୍ତି, ଯେଉଁଠି ସେ ତହସିଲ ଭାବେ କାର୍ଯ୍ୟ ତୁଲାଇ ଆସିଛନ୍ତି। ତାଙ୍କୁ ମଧ୍ୟ ଯେତେ ଅନନ୍ୟା ଡାକିଛି ଏବଂ ତାଙ୍କ ପାଖେ ବସି ତାଙ୍କ ଯେଉଁ ଏତେ ସମୟ, ଧୈର୍ଯ୍ୟ, ସହନଶୀଳତା, ତାହା ମଧ୍ୟ ମୋତେ ଆକୃଷ୍ଟ କରିଛି। ଏବଂ ମୋ ପାଖେ ଯିଏ ବସିଛନ୍ତି, ଯେ ଆଜି ଉଦ୍ଘାଟକ, ଶୁଣିଲି ସାମ୍ନାରେ ତାଙ୍କ ଘର ଏବଂ ଜଣେ ଡକ୍ଟର ଏବଂ ତାଙ୍କର ପତ୍ନୀ ମଧ୍ୟ ଏଠି ଅଛନ୍ତି। ସେମାନେ କେତେ ଧୈର୍ଯ୍ୟ ସହିତ ଏ ଆୟୋଜନଟାକୁ କରିଛନ୍ତି ଏବଂ ଏ ପରିପ୍ରେକ୍ଷୀରେ ଆମେ ଆଜି ଏଠି ଆନନ୍ଦ ଉପଭୋଗ କରୁଛେ।